ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜୁଲାଇ 2023ରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ଯେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏଇ ମାସ ଜୁଲାଇ 2023ରେ ସେମାନଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆମେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ମାସିକ ରାଶିକ ଫଳ ଜାଣିବା ପୂର୍ବରୁ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଏ ମାସ କୁଣ୍ଡଳୀ ଚକ୍ରରେ କେଉଁ ସ୍ଥାନରେ କେଉଁ ଗ୍ରହ ଗୋଚର କରୁଛନ୍ତି, ତାହା ଆଗେ ପ୍ରଥମ ଆମେ ଜାଣିନେବା ବା ଆପଣଙ୍କ ରାଶିରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ଆଗେ ପ୍ରଥମ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଆପଣଙ୍କ ଚତୁର୍ଥ ସ୍ଥାନାଧିପତି ଏବଂ ପଞ୍ଚମ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଓ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ରବି ଓ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରୁ ବୁଧ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ, ଆଉ ଜୁଲାଇ 17ରେ ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଦଶମ ସ୍ଥାନରେ ମାସ ଆରମ୍ଭରୁ ଶୁକ୍ର ଗୋଚର କରି ଜୁଲାଇ 6ରେ ଶୁକ୍ର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆପଣଙ୍କ ଏ ମାସର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଚାଲନ୍ତୁ ଏବେ ଜାଣିବା, ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇ ଜାଣିବା ଯେ ଏ ମାସ ଆପଣଙ୍କ ରାଶିରେ କ'ଣ ଶୁଭ ଆଉ ଅଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଏ ମାସ କ'ଣ ରହିଛି। ଦର୍ଶକ ବନ୍ଧୁ, ଜୁଲାଇ 8ରେ ଭାଗ୍ୟାଧିପତି ଶୁକ୍ର ଦଶମ ସ୍ଥାନରେ ଗୋଚର କରୁଛନ୍ତି ଓ ଜୁଲାଇ 10ରେ ଆପଣଙ୍କର ଏକାଦଶ ସ୍ଥାନାଧିପତି ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଆପଣଙ୍କର କର୍ମସ୍ଥାନରେ ରବି ଓ ବୁଧ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର କର୍ମକ୍ଷେତ୍ର ଓ କ୍ୟାରିୟରରେ ଏ ମାସ ବହୁତ ଶୁଭ ଫଳ ତଥା ଭଲ ସମୟ ଅଛି। ଏହି ସମୟରେ ନୂତନ କାର୍ଯ୍ୟ ହାସଲ କରିବେ, ନୂତନ କର୍ମ ନିଯୁକ୍ତି ପାଇବେ, ଚାକିରି ଯୋଗ ଅଛି, ଅର୍ଥ ଲାଭ କର୍ମକ୍ଷେତ୍ରରେ ପାଇବେ, ମାନ ସମ୍ମାନ ମଧ୍ୟ ପାଇବେ। ଆପଣ ମାଟି ଧରିଲେ ଏ ମାସ ସୁନା ହେବାର ଆଶା ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସବୁ କ୍ଷେତ୍ରରେ ଜାରି ରଖନ୍ତୁ ଆପଣଙ୍କର ପ୍ରଚେଷ୍ଟା। ଆପଣଙ୍କର ଗ୍ରହ ଆପଣଙ୍କ ସାଥିରେ ରହିଛି, ତେଣୁ ସବୁ କାର୍ଯ୍ୟ ଆପଣ ଶୁଭ ହେବ ଏବଂ ସବୁ କାର୍ଯ୍ୟ ଆପଣ ହାସଲ କରିନେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବେପାର ଓ ବାଣିଜ୍ୟ ଏ ମାସ କେମିତି ରହିବ। ଆପଣଙ୍କର ଏକାଦଶ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଜୁଲାଇ 17 ପରେ ରବି ଦଶମ ସ୍ଥାନରେ ଗୋଚର କରିବେ। ଏଣୁ ଆପଣଙ୍କର ବେପାର ବାଣିଜ୍ୟ ଆକାଶ ଛୁଆଁ ହେବ। ଯେଉଁ ବେପାର କରନ୍ତୁ ନା କାହିଁକି, ସଫଳତା ଆପଣଙ୍କ ପାଖେ ପାଖେ ପହଞ୍ଚିବ। ଲୋକଙ୍କ ସହ ମିତ୍ରତା ଭାବ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ବକେୟା ଅର୍ଥ ଆପଣଙ୍କର ଯଦି ଥିବ, ତା ଏ ମାସ ପ୍ରାପ୍ତ କରିବେ। ଆପଣ ଯାହା ବି ଚାହୁଁଛନ୍ତି ଏଇ ମାସରେ କରନ୍ତୁ, ଆପଣଙ୍କର ସେଟା ଶୁଭ ଫଳ ଦେବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏ ମାସରେ ଇନଭେଷ୍ଟମେଣ୍ଟ କଲେ ଆପଣ ସଫଳତା ପାଇବେ। ନୂତନ ମୂଲ୍ୟବାନ ଆପଣ ବିଭିନ୍ନ ଜିନିଷ କିଣିବାର ଯୋଗ ରହିଛି। କିଛି ଗହଣା ଏବଂ ଧାତବ ଦ୍ରବ୍ୟ କିଣିବାର ମଧ୍ୟ ଯୋଗ ରହିଛି। ଅର୍ଥ ଆଗମନର ଯୋଗ ଅଛି। ଆପଣଙ୍କର ଯାତ୍ରା ସବୁ ସଫଳ ହେବାର ଯୋଗ ମଧ୍ୟ ଅଛି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଖୁବ୍ ଭଲ ଅଛି ଏଇ ଜୁଲାଇ 2023। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କିପରି କଟିବ ଏହି ମାସରେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ପରିବାରରେ କିଛି ସମସ୍ୟା ଆସିବ। ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇପାରେ। ଏଥିପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ତେବେ ଏହାକୁ ଛାଡ଼ିଲେ ବାକି ଆପଣଙ୍କର ପାରିବାରିକ କ୍ଷେତ୍ରରେ ପ୍ରାୟ ସବୁ ଭଲ ରହିବ। ପରିବାରରେ ସୁଖ ଶାନ୍ତି ବଜାଇ ରହିବ। ଆଉ ଏହା ସହିତ ଆପଣଙ୍କ ପରିବାରରେ କିଛି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ରହିବ ଏବଂ ଲୋକ ଏବଂ ପରସ୍ପର ଭିତରେ ଉତ୍ତମ ବୁଝାମଣା ମଧ୍ୟ ରହିବ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କ'ଣ ରହିଛି ଏହି ମାସରେ।
ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଓ ବୃହସ୍ପତି ଏକ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିପାରେ। ଆପଣଙ୍କର ସପ୍ତମ ସ୍ଥାନରେ ଯେହେତୁ ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି, ତେଣୁ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ହୋଇପାରେ। ତେବେ ଏହା ଏତେଟା ଘାତ କରିବ ନାହିଁ, ତେଣୁ ସେଥିପ୍ରତି ଆପଣ ନିଘା ଦିଅନ୍ତୁ ନାହିଁ ବା ଚିନ୍ତା କରନ୍ତୁ ନାହିଁ। ଆପଣ ଏହାକୁ ଧୈର୍ଯ୍ୟର ସହିତ ବୁଝାମଣା କଲେ, ଆପୋଷ ସମାଧାନ କଲେ ଏ ସମସ୍ୟାର ଅନ୍ତ ହେବ। ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ରହୁଥିବାରୁ ଆପଣଙ୍କର ପରିବାରରେ କିଛି ସଦସ୍ୟ ତଥା ଆପଣଙ୍କ ପରିବାରର ପିତାମାତା, ଭାଇବନ୍ଧୁ ଏବଂ ଆପଣ ସନ୍ତାନ ସନ୍ତତିମାନଙ୍କର ଦେହ ଅସୁସ୍ଥ ରହିବାର ସମ୍ଭାବନା ଅଛି। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଆପଣ ପରିବାରର ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ କେବଳ ନଜର ଦିଅନ୍ତୁ, ବାକି ସବୁ ଆପଣ ଠିକ୍ଠାକ୍ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏଇ ମାସରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସ ଏତେଟା ଖରାପ ନାହିଁ, ଯଦିଓ ଅଳ୍ପ କିଛି ଆପଣଙ୍କର ଶୁଭ ଗ୍ରହମାନଙ୍କର କୁଦୃଷ୍ଟି ରହିଛି। ତେଣୁ ସେଥିପ୍ରତି ଆପଣଙ୍କର ଏଇ ପ୍ରତିକାର କରନ୍ତୁ, ଆପଣ ନିଶ୍ଚିତ ଭାବରେ ସୁଲାଭ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଶୁକ୍ରବାର ଗୋରୁ ଗାଈଙ୍କୁ ରୁଟି କିମ୍ବା ପିଠା ଖାଇବାକୁ ଦିଅନ୍ତୁ ଓ ଶନିବାର ଦିନ କୁଆ ଓ କୁକୁରମାନଙ୍କୁ ରୁଟି ଓ ପିଠା ଖାଇବାକୁ ଦିଅନ୍ତୁ। ତେବେ ଦେଖିବେ, ଏହା କଲେ ଆପଣଙ୍କର ଏଇ ଯେଉଁ ଅଳ୍ପ ସମସ୍ୟା ରହିଛି, ଏ ସମସ୍ୟାର ଅନ୍ତ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ତୁଳା ରାଶିର ଏଇ ଜୁଲାଇ 2023ର ମାସିକ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ପ୍ରତିଦିନ ଏଇ ଦୈନିକ ରାଶିଫଳ ଏବଂ ସାପ୍ତାହିକ ମାସିକ ରାଶିଫଳ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଜଗତର ନାଥ ଜଗନ୍ନାଥ ଆପଣଙ୍କର ଶୁଭ ମନାସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।